ଏ ବିନା ମେସିନରେ ମୁଁ ବିଷ ପକେଇଦେମି।
ବିନା ମେସିନ ବିଷ ପକେଇଦେବୁ? ଆ ଦେଖିଆ, ଚାଲନି ଚାଲନି, କେମିତି ବିଷ ଚାଲନି ଚାଲନି, ଦେଖିଆ, ଚାଲ ଚାଲ, କୋଡ଼ିକା ଚାଲ ଚାଲ।
ଦେଖ ବେ, ବିଷ କେମିତି ପକା ହବ ଖାଲି ଦେଖେ। ଦେ, ମାପ କାଟିଦେ। 20 ଲିଟିରିଆ ଡ୍ରମକୁ ଯଦି ଟୋଟାଲ 20 ml ଲାଗୁଛି, ତାହେଲେ 50 ଗ୍ରାମ ପାଣି କି 1 ml ଦେଇଦବା। ଆଉ ଭାଇ, ପାଣି ଦେ। ଏଇଭଳିଆ କରି 3 ଏକର ପକେଇଦେମି।
ଏଇଭଳିଆ କରି ଦିନେ ମରିଥାନ୍ତୁ ନା?
କୋଉ ନ ମରିଥାନ୍ତି ଭାଇ, କୋଉ ନ ମରିଥାନ୍ତି।
ଆ ଛାଇକିଆ ଛାଇକିଆ କହି ଆ ନେ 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 ନେ, ମୁହଁ ଧୋ, ମୁହଁ ଧୋ। ଶଳା ଗୋଟେ ବିଷ ପାଟିରେ ପୁରେଇ ଦେଲାଣି।
ବିଷ କଣ ହବ, ଏତିକି ଟିକେ କିଛି କାମ ନାହିଁ। ଏଇ, କୋଉ ଦିନ କହିଲୁ ବେ ମୁଁ ବିଷ ପିଇକି ଅସୁବିଧା ହେଇଥିଲା ମୋର? କୋଉ ଦିନ ହେଇଥିଲା?
ମନେ ପକା।
କଣ?
ଚାଷୀ ଆତ୍ମହତ୍ୟା, ଏମ୍ସ ମେଡିକାଲ, ବିଷ ଖାଇଥିଲୁ, ଆନ୍ଦୋଳନ କରୁଥିଲୁ, ଋଣ ଛାଡ ଆନ୍ଦୋଳନ, ମନେ ପଡୁଛି?
ମୁଁ କଣ ଆତ୍ମହତ୍ୟା କରିବା ପାଇଁ ବିଷ ଖାଇଥିଲି?
ଆଉ?
ବେ, ମୁଁ ଗୋଟେ ଏକ୍ସପେରିମେଣ୍ଟ କରୁଥିଲି।
କି ଏକ୍ସପେରିମେଣ୍ଟ ଲୋ?
ଗୋଟେ ପୋକ ଉପରେ।
ପୋକ ଉପରେ?
ଇଏ କଥାଟା କଣ ହେଲା କହିଲୁ, ମୁଁ ଥରେ ବିଲକୁ ଯାଇଛି, ହଁ, ବିଲରେ ବିଷ ପକେଇବା ପାଇଁ ଯାଇଛି। ଏ ଶଳା ବିଷ ପକେଇତେ ପକେଇତେ ଗୋଟେ ପୋକ ଆସି ମୋ ପାଟରେ ପଶିକି ପେଟକୁ ପଳେଇଲା, ଆଉ କାଶି କାଶିକି ବାହାରିଲାନି। ମୁଁ ଭାବିଲି ଗୋଟେ ପୋକ ଯଦି ଆସିକି ବିଲରେ ପହଞ୍ଚୁଛି, ସେ ଶହ ଶହ ପୋକ ତିଆରି କରୁଛି। ହଁ, ଗୋଟେ ଧାନ ଗଛ ନୁହଁ, ଟୋଟାଲ କିଆରିଟାକୁ ନଷ୍ଟ କରିଦଉଛି। ମୁଁ ଭାବିଲି ମୋ ପେଟକୁ ଗଲାଣି ମାନେ ମତେ ବି ନଷ୍ଟ କରିଦବ।
କଣ କଲୁ?
ତାକୁ ନଷ୍ଟ କରିବା ପାଇଁ ମୁଁ ବିଷ ପିଇଦେଲି। ଯାଉ, ଭାଗ୍ୟ ଭଲ, ଭଗବାନଙ୍କର ଆଶୀର୍ବାଦ, ସେଦିନ ରବିବାର ଥିଲା ବୋଲି ମୁଁ ବଞ୍ଚିଗଲି।
ରବିବାର ଥିଲା ବୋଲି ବଞ୍ଚିଗଲୁ?
ଯମରାଜଙ୍କ ଅଫିସ ଛୁଟି ଥିଲା।